ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତये ନମଃ, ଚତୁର୍ଦ୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ, ନିନ୍ଦା ସ୍ତୁତି ଏକ କଲେ ଗଣା ହୋଇବ, ନୋହିଲେ ଭବ ମାୟାରେ ବଣା ହୋଇବ। ଆସନ୍ତୁ, ବିସ୍ତୃତ କଥାକୁ ଯିବା। ଭଗବାନଙ୍କର ଭକ୍ତ ଯେଉଁମାନେ ଅସଲି ଭକ୍ତ, ସେମାନେ କେବେ କାହାରି ନିନ୍ଦାରେ ନିନ୍ଦିତ ନୁହନ୍ତି, କାହାରି ପ୍ରଶଂସାରେ ପ୍ରଶଂସିତ ମଧ୍ୟ ନୁହନ୍ତି। ସେମାନଙ୍କର ମାନ ନଥାଏ, ଅଭିମାନ ନଥାଏ, ସ୍ୱାଭିମାନ ନଥାଏ, ଅପମାନ ମଧ୍ୟ ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ନିଜକୁ ଭଗବାନଙ୍କର ଭକ୍ତ ବୋଲି କହୁଛନ୍ତି, ଯେଉଁମାନେ ନିଜକୁ ଭଗବାନଙ୍କର ଭକ୍ତ ବୋଲି କହୁଛନ୍ତି ବା ପରିଚୟ ଦେଉଛନ୍ତି, ସେମାନଙ୍କ ନିକଟରେ ଏସବୁ ଲକ୍ଷଣ ବର୍ତ୍ତମାନ ସମୟରେ ଦେଖିବାକୁ ବା ଶୁଣିବାକୁ ମିଳୁନାହିଁ। ସିଧା କଥା କହିବାକୁ ଗଲେ, ଯଦି କେହି ବ୍ୟକ୍ତି ତଥାକଥିତ ଭକ୍ତମାନଙ୍କୁ, ସେ ଯାହା ଭକ୍ତ ହେଇଥାନ୍ତୁ, ସେହି ଭକ୍ତମାନଙ୍କୁ ଯଦି ସତ୍ୟର କଥା ଶୁଣାଇ ଦିଅନ୍ତି, ଅର୍ଥାତ୍ ନିଜକୁ ଭକ୍ତ କହୁଥିବା ବ୍ୟକ୍ତିର ଦୋଷକୁ ଯଦି ଦର୍ଶାଇ ଦିଅନ୍ତି, ତାହେଲେ ଭକ୍ତ କହୁଥିବା ଲୋକଟି, ନିଜକୁ ଭକ୍ତ କହୁଥିବା ଲୋକଟି ସାଙ୍ଗେ ସାଙ୍ଗେ ସତ୍ୟ ଦର୍ଶନ କରାଇଥିବା, ସତ୍ୟକୁ ଅବଗତ କରାଇଥିବା ବ୍ୟକ୍ତିଙ୍କୁ ନିଜ ଠାରୁ ଦୂରାଇ ଦିଅନ୍ତି, ତାକୁ ବିରୋଧ କରନ୍ତି। କରନ୍ତି ନୁହେଁ, କରୁଛନ୍ତି। ଆଉ ଦୂରେଇ ଦିଅନ୍ତି ନୁହେଁ, ଦେଉଛନ୍ତି, ଦେଇଛନ୍ତି, ଦେଉଛନ୍ତି। ତାହେଲେ କେଉଁମାନଙ୍କୁ ରଖୁଛନ୍ତି ନା, ଯେଉଁମାନେ ତାଙ୍କ ଭୁଲ କାମକୁ ଦେଖି ସୁଦ୍ଧା, ଜାଣି ସୁଦ୍ଧା, ଶୁଣି ସୁଦ୍ଧା ବିରୋଧ ପ୍ରଦର୍ଶନ କରନ୍ତି ନାହିଁ, କେବଳ ସେହି ବ୍ୟକ୍ତିମାନଙ୍କୁ ନିଜର ସହଯୋଗୀ ଭାବରେ ନିୟୋଜିତ କରି ରଖିଛନ୍ତି। ଆଉ ତାଙ୍କ ଦ୍ୱାରା କ'ଣ କରାଉଛନ୍ତି ନା, କେବଳ ନିଜର ପ୍ରଶଂସା କରାଉଛନ୍ତି। କିଏ କହୁଛି ଆମ ଗୁରୁଦେବ ଅମୁକ କଲେ, କିଏ କହୁଛି ତ ଆମ ବାବା ସମକ କଲେ, କିଏ କହୁଛି ମହାରାଜ ଅମକ କଲେ, କିଏ କହୁଛି ମହାରାଜ ସମକ କଲେ। ପ୍ରଶଂସା ଯେ କହିବାର ଆଉ କଥା ନାହିଁ। ଯଦି ସେ ମହାଶୟଙ୍କ ପ୍ରକୃତ କଥା ବା ସତ୍ୟ କଥା ବା ଭୁଲ କଥାକୁ କେହି ଜଣେ ବ୍ୟକ୍ତି ତାଙ୍କ ସମ୍ମୁଖରେ କହିଦିଅନ୍ତି ବା ଜନମାନସରେ ପ୍ରକାଶ କରିଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ସେ ବ୍ୟକ୍ତିକୁ ବିରୋଧ କରାଯାଉଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଲା, ତଥାକଥିତ ଭକ୍ତ କହୁଥିବା ବ୍ୟକ୍ତିମାନେ, ଯେଉଁମାନେ ନିଜକୁ ଭଗବାନଙ୍କର ଭକ୍ତ ସଜାଉଛନ୍ତି, ଯେଉଁମାନେ ନିଜକୁ ଭଗବାନଙ୍କ ଭକ୍ତ ବୋଲି କହୁଛନ୍ତି, ଅତି ନିଜର ବୋଲି କହୁଛନ୍ତି, ସେମାନେ ଭୁଲ ତ କରୁଛନ୍ତି, ଭୁଲ କଥା ଯଦି କିଏ କହିଦେଉଛି ସହିବାକୁ ସାମର୍ଥ୍ୟ ନାହିଁ। ତାଙ୍କୁ ଲାଗୁଛି ଯେ ଏ ବ୍ୟକ୍ତି ମୋର ନିନ୍ଦା କଲା। ଯେଉଁ ବ୍ୟକ୍ତି ତାଙ୍କ ଭୁଲ କଥାକୁ ମଧ୍ୟ ସମର୍ଥନ କଲା, ସିଏ ହେଲା ଅତି ନିଜର। ତେଣୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଶାସ୍ତ୍ରକୁ ଅବଲୋକନ କରିବା ପାଇଁ ଆପଣମାନଙ୍କୁ କେବଳ ସଚେତନ କରାହେଉଛି। ଶାସ୍ତ୍ରକୁ ଅବଲୋକନ କରନ୍ତୁ, ଦେଖନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଶାସ୍ତ୍ର କ'ଣ କୁହନ୍ତି। ଶାସ୍ତ୍ର ତାହା ହିଁ କୁହନ୍ତି ଯେ ଯଦି ଜଣେ ଭକ୍ତ ଭଗବାନଙ୍କର ହେବାକୁ ଚାହେଁ, ତେବେ ତାକୁ ନିନ୍ଦା ଆଉ ଗାଳି ଭିତରେ କିଛି କଷ୍ଟ ଲାଗିବ ନାହିଁ ବା ନିନ୍ଦା ଆଉ ପ୍ରଶଂସା ଭିତରେ କିଛି ଫରକ ପଡ଼ିବ ନାହିଁ। ତାକୁ ସୁଖ ଆଉ ଦୁଃଖ ଭିତରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ସେସବୁ ନ କରି ବର୍ତ୍ତମାନର ବ୍ୟକ୍ତିବିଶେଷମାନେ କେବଳ ନିଜର ପ୍ରଶଂସା, ନିଜର ସମ୍ମାନ, ନିଜର ପ୍ରତିଷ୍ଠାକୁ ସାଉଁଟିବାରେ ସମ୍ପୂର୍ଣ୍ଣ ଭାବରେ କେତେଜଣ ବ୍ୟକ୍ତିଙ୍କୁ ନିୟୋଜିତ କରିଛନ୍ତି, ନିଜେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି। ତେଣୁ ସାବଧାନ। ସଚେତନ ବାର୍ତ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୂର୍ଣ୍ଣ ସାବଧାନ କରାଯାଉଛି। ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଏଭଳି ଭାବନାରୁ ନିବୃତ୍ତ ହୁଅନ୍ତୁ, ଏଭଳି ବିଚାରରୁ ନିବୃତ୍ତ ହୁଅନ୍ତୁ, ଏଭଳି ଆଚରଣରୁ ନିବୃତ୍ତ ହୁଅନ୍ତୁ। ନହେଲେ ଭଗବାନଙ୍କର ଭକ୍ତ ହେବା ତ ଦୂରର କଥା, ଭକ୍ତଙ୍କର ଚାକର ହେବା ମଧ୍ୟ ଯୋଗ୍ୟତା ରହିବନି ଆପଣମାନଙ୍କର। ଭଗବାନଙ୍କର ଭକ୍ତ ହେବା ଏତେ ସହଜ କଥା ନୁହେଁ। ତେଣୁ ଶାସ୍ତ୍ର କୁହନ୍ତି, ନିନ୍ଦା ସ୍ତୁତି ଏକ କଲେ ଗଣା ହୋଇବ। କେଉଁଥିରେ? ଭକ୍ତରେ ଗଣା ହେବ, ନୋହିଲେ ଭବ ମାୟାରେ ବଣା ହୋଇବ। ଯଦି ନିନ୍ଦା ଆଉ ସ୍ତୁତିକୁ ଏକାକାର କରି ନ ପାରିବ, ଯଦି ତୁମକୁ ନିନ୍ଦା ଲାଗୁଛି, ଯଦି ତୁମକୁ ପ୍ରଶଂସାର ଆବଶ୍ୟକତା ଅଛି, ତାହେଲେ ତୁମେ କେବେ ଭକ୍ତରେ ଗଣା ହୋଇପାରିବନି, ଅସମ୍ଭବ। ତେଣୁ ଭକ୍ତରେ ଗଣା ହେବାକୁ ହେଲେ ନିନ୍ଦା, ପ୍ରଶଂସା, ଲାଭ, କ୍ଷତି, ମାନ, ସମ୍ମାନ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରନ୍ତୁ, ନିଜ ଭିତରୁ ଦୂରାନ୍ତୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ। ଜୟ ଜଗନ୍ନାଥ।